ପାରଳାଖେମୁଣ୍ଡିସ୍ଥ ରାଣିପଦ୍ମାବତୀ କଲୋନୀରେ ଦୀର୍ଘ ବହୁ ବର୍ଷରୁ ଅବହେଳିତ ହୋଇ ରହିଛି ବ୍ୟବହୃତ ନାଳ। ଏହି ନାଳଟି ଦେଉସାହି ଏବଂ ରାଣିପଦ୍ମାବତୀ ସାହିର ବାରିପଟେ ରହିଥିବା ବେଳେ ଅବହେଳିତ ହେବା ସହ ବହୁ ଅପରିଷ୍କାର ହୋଇ ରହିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଦୀର୍ଘ ବର୍ଷ ହେବ ପାରଳାଖେମୁଣ୍ଡି ପୌରପାଳିକା ଏହି ନାଳ ବିଷୟରେ ଅବଗତ ନାହାନ୍ତି। ଏନେଇ ବାରମ୍ବାର ପୌରପାଳିକାରେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ସେ ଯେଉଁ ଆମର ସାହିର ବ୍ୟାକ୍ ସାଇଡ଼୍ ଗୋଟେ ନାଳ ଅଛି, ସେ ନାଳର ପାଣି ବହୁତ ପାଣି ମଳି ସବୁଯାକ ପ୍ରାୟ ଜାମ୍ ହେଇକି ଅଛି। ପୁରା ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜିକି ମୁଁ ଜାଣିବା ଭିତରେ 10-15 ବର୍ଷ ହେଲା ସେ ନାଳ ସଫା ହେବାର ମୁଁ ଜାଣିନି। ସେ ନାଳଟି ମୁଁ ମ୍ୟୁନିସିପାଲିଟିକି ବାରମ୍ବାର ଯେଉଁ ସାହିକି ଆସିବା ସଫା କରିବା ଲୋକକୁ ପଚାରିଲେ ତାଙ୍କେ କହୁଛନ୍ତି ଯେ ଏଇଟା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉନି। ମୁଁ ଯଦି ଯାଉନି ହେଲେ ମ୍ୟୁନିସିପାଲିଟି ନ ଯାଉଛି, ତାହେଲେ ସେ ନାଳଟା ମ୍ୟୁନିସିପାଲିଟି ନାଳକୁ କେମିତି ଆଟାଚମେଣ୍ଟ ହେଇଛି, ତା ପ୍ରଶ୍ନବାଚୀ। ତା ଦୟାକରି ଆପଣ ସେ ନାଳଟାକୁ ତଦାରଖ କରି ସେଟାକୁ ସଫା କରି ଲୋକଙ୍କୁ ରୋଗରୁ ମୁକ୍ତି କରିବେ ବୋଲି ମୋର ଅନୁରୋଧ।
ଯେଉଁଠି ସ୍ୱଚ୍ଛତା ଉପରେ ସଚେତନତା କରାଯାଉଛି, ସେଠାରେ ପାରଳା ପୌର ପାଳିକାର ଏଭଳି ଦାୟିତ୍ୱହୀନ କାର୍ଯ୍ୟ ଆଶ୍ଚର୍ଯ୍ୟଚକିତ କରୁଛି। ଏପଟେ ଏହି ନାଳକୁ ସଂଯୋଗ କରୁଥିବା ନାଳର କିଛି ଅଂଶ ଉପରେ ଘୋଡ଼ାଣି ପକାଇଥିବା ବେଳେ ମୁଖ୍ୟ ଏହି ନାଳ ଉପରେ ଘୋଡ଼ଣୀ ତ ଦୂରର କଥା, ଦୀର୍ଘ ବର୍ଷ ହେବ ସଫା ମଧ୍ୟ ହେଉନାହିଁ ବୋଲି ଅଭିଯୋଗ ଆସିଛି।
ମୋ ନାଁ ସନ୍ତୋଷ ବଇନା। ଏଠି ରହୁଛୁ ଆମେ 25 ବର୍ଷ ହେଲା। ପଛରେ ଗୋଟେ ନାଳଟାର ସଫାଟା ହେଉନି। ଆମେ କେତେ ରିକ୍ୱେଷ୍ଟ କଲେ ହେଲେ କିଏ ଆସୁନାହାନ୍ତି। ସେ କାମଟା ସେମିତି ହିଁ ରହିଯାଇଛି ଆଉ ସେ ପୋକ ହେଇକି ସେଇଠି ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେ ନାଳଟା ସଫା କରିବାକୁ ଡାକିଲେ ଆମ ଅଣ୍ଡରରେ ଆସୁନି ବୋଲି ମ୍ୟୁନିସିପାଲିଟି ଲୋକ କହୁଛନ୍ତି, ବଟ୍ ତାକୁ ଲାଗିକି ଯେଉଁ ନାଳଟା ଅଛି ପ୍ଲେଟ୍ ସବୁ ପକେଇଛନ୍ତି।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ପାରଳା ପୌର ପାଳିକା କୌଣସି ପଦକ୍ଷେପ ନେବ ନା ପୁଣି ସ୍ଥାନୀୟ କିଛି ଲୋକ ନିଜସ୍ୱ ଖର୍ଚ୍ଚରେ ପୁଣି ନାଳ ସଫା କରିବେ। AK14 TV reporting, Paralakhemundi.